କଟକ ଜିଲ୍ଲା ବାରଙ୍ଗ ବ୍ଲକ 33 ନମ୍ବର ଜୋନ୍ କୋରକରା ପଞ୍ଚାୟତ କଟକ ସଦର ଥାନା ଅନ୍ତର୍ଗତ ବିସିପଦା ଗ୍ରାମର ଅଶୋକ କୁମାର ଭୋଇ ପିତାକୈଳାସ ଭୋଇଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଅଶୋକଙ୍କ କହିବା କଥା, କିଛି ମାସ ପୂର୍ବରୁ ତାଙ୍କ ଗ୍ରାମରେ ରାସ୍ତା କାମ ଉପରେ ଏକ ନ୍ୟୁଜ୍ କରାଇଥିଲେ। ସେହି ଗ୍ରାମର ଯାହା ସମସ୍ୟା ଥାଏ, ତାକୁ ସଦାସର୍ବଦା ଲୋକଲୋଚନକୁ ଆଣିବା ପାଇଁ ଅଶୋକ ସଦାସର୍ବଦା ପ୍ରଚେଷ୍ଟା କରନ୍ତି, ଯାହାକି ବର୍ତ୍ତମାନ ଜିଲ୍ଲା ପରିଷଦ ପ୍ରଦୀପ ଭୋଇଙ୍କ ପାଇଁ ଅସହ୍ୟ ହୋଇପଡ଼ିଛି। ସେଇଥିପାଇଁ ଗତ 11/8/2024 ତାରିଖ ଦିନ 2ଟା ସମୟରେ ପ୍ରକାଶ ଭୋଇ, ଜିଲ୍ଲା ପରିଷଦ ପ୍ରଦୀପ ଭୋଇଙ୍କ ସାନ ଭାଇ, ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିଥିଲେ। ଅଶୋକ ଘରେ ଥିବା ସମୟରେ ତିନି ଭାଇ ପ୍ରକାଶ, ପ୍ରଣବ ଓ ପ୍ରଦୀପ ଭୋଇ ତାଙ୍କ ଘରକୁ ଯାଇ ଗାଳି କରିଥିଲେ ଓ ସନ୍ଧ୍ୟାରେ ଦୋକାନ ଆଡ଼େ ଗଲେ ଜୀବନରୁ ମାରିଦେବୁ ବୋଲି ଧମକ ଦେଇଥିଲେ। ପ୍ରଦୀପ କୁମାର ଭୋଇ ବାରଙ୍ଗ ବ୍ଲକ 33 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଅଛନ୍ତି। ସନ୍ଧ୍ୟାରେ ଅଶୋକ ସ୍କୁଲ ପାଖ ଦୋକାନ ଆଡ଼େ ଗାଡ଼ିରେ ଯାଉଥିବା ସମୟରେ ତିନି ଭାଇ ଗାଡ଼ି ଅଟକାଇ ତାଙ୍କ ଆଖିରେ ଲଙ୍କାଗୁଣ୍ଡ ପକାଇ ଲୁହା ରଡ୍ ଠେଙ୍ଗାରେ ଅତର୍କିତ ଆକ୍ରମଣ କରିଥିଲେ। ଅଶୋକଙ୍କ ହାତରେ ଗଭୀର ଆଘାତ ଲାଗି ହାତ ଭାଙ୍ଗି ଯାଇଛି। ଅଶୋକଙ୍କ କହିବା କଥା, ପ୍ରଦୀପ କୁମାର ଭୋଇ ଦୁଇ ଭାଇଙ୍କୁ କହିଥିଲେ, ଜୀବନରୁ ମାରିଦିଅ, ଥାନା କଥା ମୁଁ ବୁଝିବି। ପରିବାର ଲୋକେ ସଙ୍ଗେ ସଙ୍ଗେ ଅଶୋକକୁ ମେଡିକାଲ ନେଇଯାଇଥିଲେ। ଅଶୋକଙ୍କ ପରିବାର ପକ୍ଷରୁ ସଦର ଥାନାରେ ଅଭିଯୋଗ କରାଯାଇଛି। ଏପର୍ଯ୍ୟନ୍ତ ଦୋଷୀମାନେ ଫେରାର ଅଛନ୍ତି। ସ୍ଥାନୀୟ ବୁଦ୍ଧିଜୀବୀ ତଥା ରାଜନୈତିକ ବ୍ୟକ୍ତିମାନେ ଏହାକୁ ଦୃଢ଼ ନିନ୍ଦା କରିବା ସହିତ ଦୋଷୀଙ୍କୁ ଉଚିତ ଦଣ୍ଡବିଧାନ ପାଇଁ ମତବ୍ୟକ୍ତ କରିଛନ୍ତି।
ଟିକେ ଦେବେ।
କମଳାକାନ୍ତ ଭୋଇ, ଘର ବିସ୍ପଦା, କୋରକୋରା ପଞ୍ଚାୟତ।
କ'ଣ କହିବେ ଘଟଣା ବିଷୟରେ?
ଘଟଣା ବିଷୟରେ କ'ଣ, 11 ତାରିଖ ଦିନ ମୋ ସାନ ଭାଇ ବଜାରରୁ ଫେରୁଥିଲା। ତାକୁ ପ୍ରଣବ ଭୋଇ, ପ୍ରକାଶ ଭୋଇ, ପ୍ରଣବ ଭୋଇ ତା ଆଖିକି ଲଙ୍କାଗୁଣ୍ଡ ମାରି ପ୍ରକାଶ ଭୋଇ ତାକୁ ମାରିଲା, ମାରି ତା ହାତଟା ଭାଙ୍ଗି ଦେଇଛି। ପ୍ଲସ୍ ପ୍ରଦୀପ ଭୋଇ ଯିଏ ଜିଲ୍ଲା ପରିଷଦ, ସିଏ ବି ତାଙ୍କୁ କହିଛି ଯେ ତାକୁ ବାଡ଼େଇକି ମାରିଦିଅ, ଯାହା ଥାନା ଫାଣ୍ଡି ହେବ ଥାନା ମୋ ଅଣ୍ଡରରେ, ଏ କଥା ବି କହିଛନ୍ତି। ତାପରେ ମୁଁ ଥାନାରେ ଯାଇ ଆଇନରେ ଯାଇ ଆଶ୍ରୟ ନେଇଥିଲି। ସେଇଦିନଠାରୁ ତ ଆମେ ବର୍ତ୍ତମାନ ପାଇଁ ମାନସିକ ସ୍ତରରେ ଇଏ କରୁଛୁ। କେଉଁ ମୁହୂର୍ତ୍ତରେ ବି କ'ଣ ସିଏ ବି ଖୋଲମ ଖୋଲା କହୁଛନ୍ତି ଯେ ବାଡ଼େଇକି ମାରିବୁ ବୋଲି। ମୋତେ ବି ବାହାରିବାକୁ ବାହାରକୁ କି କାମକୁ ଯିବା ପାଇଁ ମୋତେ ବି ଭୟ ଲାଗୁଛି।
କ'ଣ କହିବେ ପ୍ରଶାସନ?
ପ୍ରଶାସନକୁ କହିବାକୁ ଯେ ଯଥାଶୀଘ୍ର ଆଇନର ଆଶ୍ରୟ ନେଇ କିଛି ମୋ ପାଇଁ କିଛି ଇଏ କରନ୍ତୁ, ମୋତେ ଆଜ୍ଞା ସୁରକ୍ଷା ଦିଅନ୍ତୁ, ଏତିକି କହିବି।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଅଶୋକ ଭୋଇ, ଘର ବିସ୍ପଦା, ପଞ୍ଚାୟତ କୋରକୋରା।
କ'ଣ ଘଟଣା ଘଟିଲା କହିବେ ଟିକେ?
11 ତାରିଖ ଦିନ ସନ୍ଧ୍ୟାବେଳୁ ଫେରିଲା ବେଳକୁ ଘରକୁ, ବଜାରରୁ ଫେରୁଥିଲି ଘରକୁ, ଜିଲ୍ଲା ପରିଷଦ ଇଏ ପ୍ରଦୀପ ଭୋଇ, ପ୍ରଦୀପ ଭୋଇର ଦୁଇ ଭାଇ ପ୍ରଣବ ଭୋଇ, ପ୍ରକାଶ ଭୋଇ। ପ୍ରଣବ ଭୋଇ ମୋ ଆଖିକୁ ଲଙ୍କାଗୁଣ୍ଡ ମାରି ପ୍ରକାଶ ଭୋଇ ମୋ ହାତକୁ ରଡ଼ରେ ବାଡ଼େଇ ଦେଇ ଫ୍ରାକ୍ଚର କରିଦେଇଛନ୍ତି।
ଆପଣ ଏକା ଥିଲେ ନା ଆଉ କିଏ ଥିଲେ?
ମୋ ପଛରେ ଗୋଟେ ସାଙ୍ଗ ପିଲା ବସିଥିଲା।
କ'ଣ ମାନେ ଆପଣଙ୍କୁ କ'ଣ ସେମିତି ହଠାତ୍ କିନା ରୋକିକି ଇଏ କଲେ ନା କ'ଣ ଏମିତି ଆଗରୁ କିଛି ଥିଲା ଆକ୍ରୋଶ ଥିଲା?
ଏଇ ଇଲେକ୍ସନ୍ ଇସ୍ୟୁ ନେଇକି ମୁଁ ଆଗରୁ 4 ବର୍ଷ ତଳେ ବିଜେଡ଼ିରେ ଥିଲି। ଯେହେତୁ ବିଜେଡ଼ିରେ ରୋଡ଼ କାମ ହେଇପାରିଲାନି, ଏଇ କଥା ବିରୋଧ କରିବାରୁ ଗୋଟେ ନ୍ୟୁଜ୍ ବନେଇଥିଲି 6 ମାସ ତଳେ। ସେଇ ଇସ୍ୟୁକୁ ନେଇକି ମୋତେ ରାଗରୁଷା କରି ମରାଧରା କରନ୍ତି। ଆଗରୁ ବି ଧମକେଇଛନ୍ତି, ବହୁତ ଥର ଧମକେଇଛନ୍ତି, ମାରିଦେବୁ, ହାଣିଦେବୁ କହିଛନ୍ତି।
ଏଇ ମାଡ଼ ହେଲା ପରେ ଆପଣ ମେଡ଼ିକାଲ ଯାଇଥିଲେ?
ମେଡ଼ିକାଲରେ 6 ଦିନ ରହିକି ଆସିଲି।
ଆଚ୍ଛା, ଆଉ ପୋଲିସ ଆପଣ ଏଫଆଇଆର୍ ଦେଇଛନ୍ତି?
ଏଫଆଇଆର୍ ଦେଇଛୁ। ପୋଲିସ ବି ଆସିଥିଲେ। ମେଡ଼ିକାଲରେ ଥିଲି, 2 ଥର ଆସି ମେଡ଼ିକାଲ ପୋଲିସ ବୁଲିକି ଯାଇଛନ୍ତି। କାଲି ବି ଆସିଥିଲେ ରାତିରେ, ମୋ ସାଙ୍ଗେ ଦେଖା ହେଇଛନ୍ତି, କଥାବାର୍ତ୍ତା ବି ହେଇକି ଆସିଛନ୍ତି।
କ'ଣ କହିଲେ ସେ?
ପୋଲିସ କହିଲେ ଯେ ଆମେ ଆମ କର୍ତ୍ତବ୍ୟ କରୁଛୁ, ସିଏ ତେବେ ଫେରାର ବୁଲୁଛନ୍ତି, ଯେବେ ବି ଯେଉଁଠି ଦେଖାହେବେ ଆମେ ଆରେଷ୍ଟ କରିବୁ।
କିନ୍ତୁ ଯେଉଁମାନେ ଘଟଣା ଘଟେଇଛନ୍ତି ସେମାନେ ଗାଁରେ ରହୁଛନ୍ତି?
ଗାଁରେ ବର୍ତ୍ତମାନ ଯିବା ଆସିବା ଯେମିତି ଆଗରୁ କରୁଥିଲେ ସେମିତି ଯିବା ଆସିବା କରୁଛନ୍ତି, ଖୁଲୁମ ଖୁଲା ବୁଲୁଛନ୍ତି।
କ'ଣ କହିବେ ଆପଣ?
ଏଇଆକୁ ଆଇନକୁ ଏଇଆ କହିବି ଯେ ଯାହା ଯେତେ ଶୀଘ୍ର ତାଙ୍କୁ ଆରେଷ୍ଟ କଲେ ଭଲ ହେବ।
ସେ ଆପଣଙ୍କର ଯେଉଁ ସେ ବାବୁମାନେ କ'ଣ କରନ୍ତି?
ଜିଲ୍ଲା ପରିଷଦ ଯିଏ ପୁଷ୍ପା ରାଇସ୍ ମିଲରେ ଅଛନ୍ତି ମାର୍କେଟିଂରେ। ଆଉ ସାନ ଯିଏ ଦୋକାନ କରିଛନ୍ତି ପ୍ରକାଶ ଭୋଇ, ସିଏ ଗୋଟେ ପଞ୍ଚାୟତ ବ୍ୟାଙ୍କରେ ଅଛନ୍ତି। ମଝିଆ ଯିଏ ଇଏ ପ୍ରଦୀପ ପ୍ରଣବ ଭୋଇ, ସିଏ ଭୁବନେଶ୍ୱର ଗୋଟେ କମ୍ପାନୀରେ କାମ କରନ୍ତି।
Bureau report, Harshika media.